ମଣିପୁର ଇମ୍ଫାଲରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 20 ଜୁଡୋକା ଆହତ ହୋଇଛନ୍ତି। ଇମ୍ଫାଲରୁ ଦିମାପୁର ଯିବା ବାଟରେ ଓଲଟିଲା ବସ୍। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟିମ୍ରେ ସାମିଲ ହୋଇଥିଲେ ଜୁଡୋକା। ବସ୍ରେ କୋଚଙ୍କ ସହିତ ଥିଲେ 30ରୁ ଅଧିକ ଜୁଡୋକା। ସେପଟେ ଆହତ ଜୁଡୋକାଙ୍କୁ ଟ୍ରେନ୍ ଯୋଗେ ଓଡ଼ିଶା ଫେରାଇ ଦିଆଯାଉଥିବା ଜଣାପଡ଼ିଛି।
ଆମର 14ରୁ 19 କମ୍ପିଟିସନ୍ ଚାଲିଥିଲା ସବ୍ ଜୁନିୟର ଆଉ କ୍ୟାଡେଟ୍, ମାନେ ଅଣ୍ଡର 15, ଅଣ୍ଡର 17 ପୁଅ ଝିଅଙ୍କ ପାଇଁ ନ୍ୟାସନାଲ୍ କମ୍ପିଟିସନ୍ ଚାଲିଥିଲା ମଣିପୁର ଇମ୍ଫାଲରେ। ତ ପିଲାମାନେ ଯାଇଥିଲେ, ଟିମ୍ ଅଲ୍ ଓଭର ଓଡ଼ିଶାରୁ ଯାଇଥିଲେ ଖେଳିବା ପାଇଁ। କିସ୍, ମାଲକାନଗିରି ଏଇ ହଲ୍ରୁ, ଜୁଡ଼ୋ ହଲ୍ରୁ ପିଲାମାନେ ବା ଯେଉଁମାନେ ସବୁ ଜିତିଥିଲେ ମେଡ଼ାଲ୍ସ, ସେମାନେ ଯାଇଥିଲେ ଖେଳିବା ପାଇଁ, କମ୍ପିଟ୍ କରିବା ପାଇଁ ଟିମ୍ରେ। ତ ସେମାନେ ଫେରୁଥିଲେ, ଯେଉଁମାନେ କମ୍ପିଟିସନ୍ ସରିଛନ୍ତି। ଆମେ ବହୁତ ଖୁସି ଯେ ଗୋଟେ ମେଡ଼ାଲ୍ ଆମର ଏଇ ବର୍ଷ ବି ଆସିଛି। କ୍ୟାଡେଟ୍ ଅଣ୍ଡର 17 ଗୋଟେ ଝିଅଟି ଏଇ ଜୁଡ଼ୋ ହଲ୍, ଭୁବନେଶ୍ୱର ଜୁଡ଼ୋ ହଲ୍ ପାଇଛି, ଉର୍ମିଲା। ତା ସାଙ୍ଗେ ଚାରି ଜଣ ପିଲା ଆମେ ମେଡ଼ାଲ୍ ଲସ୍ କରିଛୁ। ବାକି ଏ ଖୁସି ସହିତ ଆମର ଏଇଟା ବଡ଼ ଦୁଃଖ ଯେ ସେମାନେ ଫେରୁଥିଲେ ଯେତେବେଳେ ଦିମାପୁରରେ ତାଙ୍କ ଟ୍ରେନ୍ ଥିଲା, ଟ୍ରେନ୍ ଧରିବା ବେଳକୁ ରାତି 12ଟାରେ କାଲି ବସ୍ ଅଘଟଣ କରିଯାଇଛି। ସେମାନେ ବହୁତ ଇଞ୍ଜୋର୍ଡ଼ ହେଇଯାଇଛନ୍ତି, ହାଇଲି ଇଞ୍ଜୋର୍ଡ଼ ହେଇଛନ୍ତି। ମାନେ ରାତି 3ଟାରୁ ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ, ମାନେ କଣ୍ଟିନ୍ୟୁଅସଲି କଣ୍ଟାକ୍ଟରେ ଥିଲି। ତାଙ୍କୁ ସାହାଯ୍ୟ କରିଛନ୍ତି ସେଠି ଲୋକାଲ୍ ପିଲା ଯେଉଁ ଗୋଟେ ଥିଲା, ସେ ତାଙ୍କ ସାଙ୍ଗରେ ବି ଥିଲା, ସେ ତାଙ୍କୁ ହେଲ୍ପ ଆଉଟ୍ କରିଛି। ଲକିଲି ଇଞ୍ଜୋର ବହୁତ ହେଇଛନ୍ତି, ବାକି ବଞ୍ଚି ଯାଇଛନ୍ତି। ସେମାନେ 28 ଜଣ, ତିନି ଜଣ ପିଲା ସମ୍ବଲପୁରର ପିଲାମାନେ, ସେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଫ୍ଲାଇଟ୍ରେ ନେଇଯାଇଥିଲେ। ଏମାନେ ଯେଉଁମାନେ ଟ୍ରେନ୍ରେ ଆସୁଥିଲେ ସେମାନଙ୍କର ଏ ପ୍ରୋବ୍ଲେମ୍ ହେଇଯାଇଛି।